ଛାତ୍ରୀଙ୍କୁ କେତେ ସଶକ୍ତ କରିବ ଶକ୍ତିଶ୍ରୀ? ସଂଯୋଜିକା ଚୟନ ପାଇଁ ନିର୍ଦ୍ଦେଶ ପରେ ଉଠିଲା ପ୍ରଶ୍ନ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ପରେ କଲେଜ ଓ ବିଶ୍ୱବିଦ୍ୟାଳୟ ଛାତ୍ରୀମାନଙ୍କୁ ସଶକ୍ତ କରିବା ପାଇଁ ସରକାର ଆଣିଲେ ଶକ୍ତିଶ୍ରୀ ଯୋଜନା। କଲେଜ ଏବଂ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ରହିବ ଶକ୍ତିଶ୍ରୀ ସଶକ୍ତିକରଣ କେନ୍ଦ୍ର। ଏହାର ପରିଚାଳନା ପାଇଁ ଅଗଷ୍ଟ 4 ସୁଦ୍ଧା ଶକ୍ତିଶ୍ରୀ ସଂଯୋଜିକା ଚୟନ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ଏବଂ କଲେଜ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛି ଉଚ୍ଚଶିକ୍ଷା ବିଭାଗ। ଆତ୍ମରକ୍ଷା କୌଶଳ, ସ୍ୱାସ୍ଥ୍ୟ ସଚେତନତା, ଆଇନ ପରାମର୍ଶ, ଲାଇଫ୍ ସ୍କିଲ୍ ବିଷୟରେ ନିୟମିତ ସଚେତନତା କର୍ମଶାଳା ସହିତ ତାଲିମ ପ୍ରଦାନ ଦିଗରେ ପଦକ୍ଷେପ ନେବେ ଶକ୍ତିଶ୍ରୀ ସଂଯୋଜିକା।
ସଂଯୋଜିକାର ମୁଖ୍ୟ କାମ ହେବ ପିଲାମାନଙ୍କ ସହିତ ସବୁବେଳେ ରହିବେ, ପିଲାମାନଙ୍କର ତାଙ୍କର ସମସ୍ୟା ସେଇଟା ବୁଝିବେ, ଝିଅ ପିଲାଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବା।
ସରକାରଙ୍କ ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ସେପଟେ କିନ୍ତୁ ଶିକ୍ଷାବିତ୍ଙ୍କର କହିବା କଥା, କେବଳ ଘୋଷଣା କଲେ ହେବନି, ଏହାର ସଠିକ୍ କାର୍ଯ୍ୟକାରିତା ଉପରେ ଧ୍ୟାନ ଦେବା ଦରକାର। ପୂର୍ବରୁ ମଧ୍ୟ ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ପାଇଁ ଆତ୍ମରକ୍ଷା ତାଲିମ ବ୍ୟବସ୍ଥା ରହିଛି। ତଥାପି ଅନେକ ସମୟରେ କ୍ୟାମ୍ପସରେ ଅସୁରକ୍ଷିତ ହୋଇଛନ୍ତି ଛାତ୍ରୀ।
हमेशा एक डर सा रहता है कि शायद कोई पीछे से पीछा कर रहा होगा या वैसा होता है, लेकिन अगर ये होगा तो हम अपनी बातें सब मतलब शेयर कर सकते हैं। हम हाँ, अगर हमारे जो फैकल्टी मेंबर्स होंगे वो फ्रेंडली नेचर के होंगे तो हम उनको शेयर कर सकते हैं हमारी बातें बिना किसी संकोच के।
ଛାତ୍ରୀ ତ ପୁଣି ବାହାରକୁ ଯିବ, ଖାଲି ତ କଲେଜ ତାକୁ ଗୋଟେ ସେଲ୍ଫ କନଫିଡେନ୍ସ କରିବା ପାଇଁ ତ ଅତୀତରେ ସେଲ୍ଫ ଡିଫେନ୍ସ ସିଷ୍ଟମ୍ ହେଇଥିଲା। ବର୍ତ୍ତମାନ ତାକୁ କେମିତି ତାକୁ ଆହୁରି ନୂଆ କରିକିରି ପରିବର୍ତ୍ତିତ ପରିସ୍ଥିତିରେ ଛାତ୍ର ଛାତ୍ରୀମାନଙ୍କ ଭିତରେ ସେଲ୍ଫ କନଫିଡେନ୍ସ ସୃଷ୍ଟି କରିବାକୁ ପଡ଼ିବ ଯେ କଲେଜରୁ ବାହାରକୁ ଗଲାବେଳେ ଯେଉଁ ସାମାଜିକ ବିପଦ ଦେଖା ତାକୁ କେମିତି ଫେସ୍ କରିବେ।
ଶକ୍ତିଶ୍ରୀ ଯୋଜନା ଅଧୀନରେ ପ୍ରତି ଜିଲ୍ଲାରେ ନିଯୁକ୍ତ ହେବେ ଶକ୍ତିଶ୍ରୀ ଅପା। 5 ଜଣ ବିଶିଷ୍ଟ ମହିଳା ଶକ୍ତିଶ୍ରୀ ଅପା ଭାବରେ କାମ କରିବେ। ପ୍ରତି 3 ମାସରେ ଥରେ ଶିକ୍ଷାନୁଷ୍ଠାନ ପରିଦର୍ଶନ କରିବେ। ଛାତ୍ରୀମାନଙ୍କ ମେଣ୍ଟର ଭଳି କାମ କରିବେ। ଅଗଷ୍ଟ 20 ସୁଦ୍ଧା ଶକ୍ତି ଅପା ଚୟନ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତଙ୍କ ସହ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।